ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଘଟଣାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଆଉ ଏବେ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ଅନେକ ଗୁମର ସାମ୍ନାକୁ ଆସୁଛି। ଶୁଣିବାକୁ ମିଳୁଛି କି ପ୍ରତ୍ୟେକ ଦିନ ଯେଉଁ ଯେଉଁ ତଦନ୍ତ ହେଉଛି, ନୂଆ ନୂଆ ପ୍ରକ୍ରିୟାରେ ସାମ୍ନାକୁ ଆସୁଛି ଅନେକ ନୂଆ ନୂଆ ତଥ୍ୟ। ଯେଉଁ ଗାଡ଼ି ପାଖାପାଖି ଚାରିଟି ବିଳାସପୂର୍ଣ୍ଣ ଗାଡ଼ି ଅର୍ପିତାଙ୍କ ପାଖରେ ଥିଲା, ସେ ଗାଡ଼ି ଏବେ ଗାୟବ ଅଛି। ଯାହା ଚର୍ଚ୍ଚା ହେଉଛି, ସେ ଗାଡ଼ିରେ ଥିଲା ପୁଳା ପୁଳା ଟଙ୍କା, ଆଉ ଏ ଗାଡ଼ିକୁ ଏବେ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଫସିଛନ୍ତି ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ତଥା ବରିଷ୍ଠ ନେତା ପାର୍ଥ ଚାଟାର୍ଜୀ। ତାଙ୍କ ସହ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଅଡୁଆ ମଧ୍ୟ ବଢ଼ିବାରେ ଲାଗିଛି। ଏତେ ଜଣାଶୁଣା ନଥିବା ମଡେଲ ତଥା ଅଭିନେତ୍ରୀ ପାର୍ଥ ଚାଟାର୍ଜୀଙ୍କ ଏମିତି ଘନିଷ୍ଠ ସହଯୋଗୀ ପାଲଟିଗଲେ ଯେ ସବୁଥିରେ ତାଙ୍କର ଭାଗିଦାରୀ ରହିଲା। ଦୀର୍ଘ ଦିନର ଅଭିନୟ ଦୁନିଆରେ ସଂଘର୍ଷ ପରେ ଅର୍ପିତା ଏତେଟା ସଫଳ ହୋଇପାରିନଥିଲେ। କିନ୍ତୁ ପାର୍ଥଙ୍କ ସହ ତାଙ୍କର ଘନିଷ୍ଠତା ବଢ଼ିବା ପରେ ହଠାତ୍ ତାଙ୍କର ଜୀବନଯାପନ ଶୈଳୀ ବଦଳିବାରେ ଲାଗିଲା ଏବଂ ସେ ବିଳାସପୂର୍ଣ୍ଣ ଜୀବନଯାପନ କଲେ।
ମଡେଲ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ପଶ୍ଚିମବଙ୍ଗର କିଛି ଲୋକଙ୍କୁ ଛାଡ଼ିଦେଲେ ବୋଧହୁଏ ଏ ନାଁ ପୂର୍ବରୁ ଲୋକମାନେ ଶୁଣିନଥିବେ। ସାରା ଭାରତରେ ବୋଧହୁଏ ଏ ନାଁ କେବେ ଶୁଣିନଥିବେ। କେବଳ ଫିଲ୍ମ ଜଗତ, ଯେଉଁମାନେ ପଶ୍ଚିମବଙ୍ଗର ଫିଲ୍ମ ଜଗତ ସହିତ ଜଡ଼ିତ ଅଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଏବେ ସବୁଠି ଅର୍ପିତାଙ୍କୁ ନେଇ ଚର୍ଚ୍ଚା, କାରଣ ଯେତେବେଳେ ଇଡିର ତଦନ୍ତ ହେଲା, ତାଙ୍କ ଘରୁ ମିଳିଲା 50 କୋଟିରୁ ଅଧିକ ଟଙ୍କା, ସୁନା ଅଳଙ୍କାର, ତା ସହିତ ସୁନା ବିସ୍କୁଟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ। ଏଥିରୁ ଜଣାପଡ଼ିଲା କି ପାର୍ଥ ଚାଟାର୍ଜୀ ଓ ତାଙ୍କ ମଧ୍ୟରେ ଯେଉଁ ଘନିଷ୍ଠ ସମ୍ପର୍କ ରହିଛି, ତାକୁ ନେଇକି ମଧ୍ୟ ଏବେ ଜୋର ଚର୍ଚ୍ଚା ଚାଲିଛି।
କୁହାଯାଉଛି, ଅର୍ପିତାଙ୍କ ଛଡ଼ା ଇଡି ସ୍କାନରରେ ପାର୍ଥ ଚାଟାର୍ଜୀଙ୍କ ଆଉ କିଛି ସହଯୋଗୀ ବି ଅଛନ୍ତି। ତେଣୁ ଏହି ଦୁର୍ନୀତି ମାମଲାରେ ଖୁବ୍ ଶୀଘ୍ର ଆଉ କିଛି ଲୋକଙ୍କୁ ବି ଗିରଫ କରାଯାଇପାରେ। ଏପଟେ ଅର୍ପିତାଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହେବା ପରେ ପାର୍ଥ ଓ ଅର୍ପିତାଙ୍କ ଘନିଷ୍ଠତା ନେଇ ସବୁଆଡ଼େ ଚର୍ଚ୍ଚା। କୁହାଯାଉଛି, କୋଲକାତାର ଏକ ବଡ଼ ଦୁର୍ଗାପୂଜା ମଣ୍ଡପରେ ପାର୍ଥ ଅର୍ପିତାଙ୍କ ସାକ୍ଷାତ ହୋଇଥିଲା ଏବଂ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାରେ ଲାଗିଲା। କୋଲକାତାର ନାକତାଲା ଉଦୟନ ସଂଘ ସହ ଜଡ଼ିତ ପାର୍ଥ ଚାଟାର୍ଜୀ। ଏହି ଦୁର୍ଗାପୂଜା କମିଟି ପ୍ରତିବର୍ଷ ବିଭିନ୍ନ ଥିମ୍ରେ ଦୁର୍ଗାପୂଜା କରିଥାଏ। ଏଠାରେ ଦୁର୍ଗାପୂଜା ବେଳେ ପାର୍ଥ ଓ ଅର୍ପିତାଙ୍କ ସାକ୍ଷାତ ହୋଇଥିଲା। 2016ରେ କୋଲକାତାର ନାକତାଲା ଉଦୟନ ସଂଘର ଷ୍ଟାର ପ୍ରଚାରକ ବନିଥିଲେ ଅର୍ପିତା। ପାର୍ଥଙ୍କ ପରାମର୍ଶ କ୍ରମେ ଅର୍ପିତାଙ୍କୁ ଷ୍ଟାର ପ୍ରଚାରକ ବନାଯାଇଥିଲା। ରିତୁପର୍ଣ୍ଣା ସେନଗୁପ୍ତାଙ୍କ ସ୍ଥାନରେ ଅର୍ପିତାଙ୍କୁ ଷ୍ଟାର ପ୍ରଚାରକ କରାଯାଇଥିଲା। ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀକୁ ଜେରା ପରେ ଧୀରେ ଧୀରେ ଖୋଲୁଛି କଳା ସାମ୍ରାଜ୍ୟର ଗୁମର। ଅର୍ପିତାଙ୍କ ନାଁରେ ଥିବା ବିଭିନ୍ନ ଘରୁ 50 କୋଟିରୁ ଅଧିକ ଟଙ୍କା ନଗଦ ଜବତ କରାଯାଇଛି। ଏହାସହ 1.5 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ମିଳିବା ପରେ ଦୁର୍ନୀତିର ଚେର ଯେ ଲମ୍ବା, ତାହା ଧୀରେ ଧୀରେ ସ୍ପଷ୍ଟ ବାରି ହୋଇପଡୁଛି। ଅର୍ପିତାଙ୍କ ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀଙ୍କର ଅମାପ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି ଇଡି, କାରଣ ଯେତେବେଳେ ତଦନ୍ତ ଚାଲିଲା, ଜେରା ହେଲା ଆଉ ତା ପୂର୍ବରୁ ଯେତେବେଳେ ଟଙ୍କା ଜବତ କରାଯାଉଥିଲା, ଏତେ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଇଡିର ଅଧିକାରୀମାନେ। ପରିସ୍ଥିତି ଏମିତି ହେଇଥିଲା କି ବ୍ୟାଙ୍କର ଅଧିକାରୀମାନେ ଆସିକି ମେସିନରେ ଟଙ୍କା ଗଣିଲେ ଆଉ ଶେଷରେ ବାକ୍ସରେ ସବୁ ଟଙ୍କା ଗଲା। ଏଥିରୁ ଆଉ ଏକ କଥା ସାମ୍ନାକୁ ଆସୁଛି, ଆଉ ସମସ୍ତ ମନରେ ସେ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି କି ଏତେ ଟଙ୍କା ଆସିଲା କେଉଁଠି? କେବଳ ପାର୍ଥ ଓ ଅର୍ପିତା ନା ଏ ଘଟଣାରେ ବା ଏ ସ୍କାମ୍ରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ରହିଛି? ଇଡି ଏସବୁ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି ଆଉ ଏ ଚେର କେଉଁ ଯାଏଁ ଲମ୍ବିଛି ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି। ଧୀରେ ଧୀରେ ଅନେକ ଗୁମର ମଧ୍ୟ ଫିଟୁଛି। ଆଉ ୟାରି ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି କି ଅର୍ପିତା ଓ ପାର୍ଥ କେବଳ ବଡ଼ ଘରେ ରହୁଥିଲେ ତାହା ନୁହେଁ, ତାଙ୍କ ପୋଷା କୁକୁର ମଧ୍ୟ ରହୁଥିଲା ଏକ ବଡ଼ ଘରେ, ତାହା ପୁଣି ଏୟାର କଣ୍ଡିସନ ଘରେ।
2010ରେ ପାର୍ଥ ଚାଟାର୍ଜୀଙ୍କ ସଂସ୍ପର୍ଶରେ ଆସିଥିଲେ ଅର୍ପିତା। ଏହା ପରଠାରୁ ଉଭୟଙ୍କ ଭିତରେ ଘନିଷ୍ଠତା ବଢ଼ିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଉଭୟ ଏକାଠି ନଜର ଆସୁଥିଲେ। ପାର୍ଥ ଚାଟାର୍ଜୀଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସୁଥିଲେ ଅର୍ପିତା। ରାଜନୈତିକ କାର୍ଯ୍ୟକ୍ରମରେ ବି ହେଉଥିଲେ ସାମିଲ। ନାକତଲା ଉଦୟନ ସଂଘର ମ୍ୟୁଜିକ୍ ଆଲବମ୍ କଭରରେ ନଜର ଆସିଥିଲେ ଅର୍ପିତା। ପାର୍ଥଙ୍କ ପରାମର୍ଶ କ୍ରମେ ଅର୍ପିତା ପ୍ରଥମେ ଷ୍ଟାର ପ୍ରଚାରକ ହୋଇଥିଲେ। 2021ରେ ନାକତାଲା ଉଦୟନ ସଂଘର କଭରରେ ନଜର ଆସିଥିଲେ ଅର୍ପିତା। 2021ରେ ନିର୍ବାଚନ ପ୍ରଚାର କରିଥିଲେ ଅର୍ପିତା। ପାର୍ଥ ଚାଟାର୍ଜୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ।
ମଧ୍ୟବିତ୍ତ ପରିବାରରୁ ଆସିଥିବା ଅର୍ପିତା ଏବେ କ୍ୟାସ୍ କୁଇନ୍ ବନିଯାଇଛନ୍ତି। ତାଙ୍କଠାରୁ 50 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ଏବେ ସେ କୋଟି କୋଟି ଟଙ୍କାର ମାଲିକାଣୀ ସାଜିଛନ୍ତି। ତାଙ୍କ ପାଖରେ ବିଳାସପୂର୍ଣ୍ଣ ଗାଡ଼ି ଓ ଘର ରହିଛି। ଅର୍ପିତାଙ୍କ ପାଖରେ Audi A4, Honda City, Honda City CVR, Mercedes Benz ରହିଛି। ଅର୍ପିତାଙ୍କୁ ଗିରଫ କରାଯିବା ଠିକ୍ ଗୋଟେ ଦିନ ପୂର୍ବରୁ କାରଗୁଡ଼ିକ ଗାୟବ ହୋଇଛି। ଅର୍ପିତାଙ୍କ ବେଲଘରିଆ କ୍ଲବ୍ ଟାଉନ୍ ହାଇଟ୍ସରେ ଦୁଇଟି ଫ୍ଲାଟ୍ ରହିଛି। ଗୋଟିଏ ଫ୍ଲାଟ୍ରୁ 30 କୋଟି ନଗଦ ଟଙ୍କା, 5 କେଜିର ସୁନା ଅଳଙ୍କାର ମିଳିଛି। ଟୋଲଗଞ୍ଜରେ ଥିବା ଡାଇମଣ୍ଡ ସିଟି ଆପାର୍ଟମେଣ୍ଟରୁ ନଗଦ 21 କୋଟି ଟଙ୍କା ଓ 2 କୋଟି ମୂଲ୍ୟର ଅଳଙ୍କାର ମିଳିଛି।
स्ट्रिक्ट इतना है तो इतना धन करोड़ों मिलने के बाद 7 दिन लगा उसको सैक करने के लिए। पार्टी का पद से निकाल सकते थे, इतने पद में थे और कितना रुपया का मालिक था, अभी समझ में आ रहा है। 200 करोड़ का जब खबर आया तब सैक करने के हुई। इसके पहले कितने लोगों को उन्होंने बचाया या तो किनारा किया, कभी किसी को शक नहीं किया। आज पार्टी के अंदर विद्रोह हो रहा है, समाज में विद्रोह हो रहा है, छिचिकार हो रहा है, पूरा देश के लोग देख रहे हैं आप लोगों के मीडिया के माध्यम से। इतना सारा धन तो आप मजबूरी में शरीर बचाने के लिए हाथ तो काटना ही पड़ेगा, अब हाथ काट दिए उन्होंने।
पार्था चैटर्जी के निकटतम सहयोगी के घर से 50 करोड़ से अधिक नगद राशि, तमाम प्रॉपर्टी के पेपर्स, सोने, जवाहरात और फॉरेन एक्सचेंज मिला। ऐसे में पार्था चैटर्जी का कैबिनेट में रह पाना असंभव था और ममता बनर्जी को उनको सैक करना पड़ा। लेकिन ममता बनर्जी के ही कैबिनेट में Minister of State for Education Paresh Adhikari आज भी बने हुए हैं, जबकि कलकत्ता हाई कोर्ट ने परेश अधिकारी की बेटी अंकिता अधिकारी के अपॉइंटमेंट को अवैध करार देते हुए खारिज किया। उन्होंने ये भी निर्देश दिए कि जो सैलरी 41 मंथ्स के लिए उन्होंने सरकार से ली है, उसे भी वापस करना होगा।
ଅଗଷ୍ଟ 3 ପର୍ଯ୍ୟନ୍ତ ଉଭୟ ପାର୍ଥ ଅର୍ପିତାଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ଇଡି। ଶୁକ୍ରବାର ପାର୍ଥ ଅର୍ପିତା ଜେରା ପାଇଁ ପହଞ୍ଚିଥିଲେ। ପ୍ରଥମେ ମେଡିକାଲ ଚେକଅପ୍ ଓ ପରେ ଜେରା ପାଇଁ ଅର୍ପିତା ଇଡି କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ସମୟରେ ଭୋ ଭୋ ହୋଇ କାର୍ ଭିତରେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଏଥିସହ ସେ କହିଥିଲେ କି ତାଙ୍କ ଘରୁ ମିଳିଥିବା କୋଟି କୋଟି ଟଙ୍କା ତାଙ୍କର ନୁହେଁ, ପାର୍ଥ ଚାଟାର୍ଜୀଙ୍କର ଓ ତାଙ୍କ ଘରକୁ ମନ୍ତ୍ରୀ ମିନି ବ୍ୟାଙ୍କ ପରି ବ୍ୟବହାର କରୁଥିଲେ। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାର ଗୁମର ଫିଟିବା ପରେ ଏବେ ଇଡି ରାଡାରକୁ ଆସିବାରେ ଲାଗିଛନ୍ତି ଗୋଟିଏ ପରେ ଗୋଟିଏ ଟିଏମସି ନେତା। ଇଡି ସ୍କାନରରେ ପୂର୍ତ୍ତ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ମଳୟ ଘାଟକ, ଟିଏମସି ଜିଲ୍ଲା ସଭାପତି ଅନୁବ୍ରତ ମଣ୍ଡଳ, ରାଜ୍ୟ ଶିକ୍ଷାମନ୍ତ୍ରୀ ପରେଶ ଅଧିକାରୀ ଓ ଟିଏମସି ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟ, ବେଙ୍ଗଲ ଶିକ୍ଷା ସଚିବ ମନୀଷ ଜୈନ ରହିଛନ୍ତି। Bureau report, Kanak news.